ପନିପରିବା ବଜାରରେ ଏବେ ପିଆଜର ନାଲି ଆଖି। କଟକ ଛତ୍ର ବଜାରରେ ପିଆଜ ଦର କିଲୋ ପ୍ରତି 100 ଟପିଛି, ଯାହାକୁ ନେଇ ଚିନ୍ତାରେ ଉଭୟ ଖାଉଟି ଏବଂ ବ୍ୟବସାୟୀ। ପିଆଜ ଘରର ରୋଷେଇରେ ସବୁଥିରେ ଦରକାର ପଡୁଥିବାରୁ ଏହା ପିଆଜ ବିନା ରୋଷେଇ କରିବା କଷ୍ଟକର ହୋଇପଡ଼ିଛି।
କଟକ ଛତ୍ର ବଜାରରେ ପିଆଜର ନାଲି ଆଖି। ମାର୍କେଟରେ ସେଞ୍ଚୁରି ମାରିଛି ପିଆଜ। ଚିନ୍ତାରେ ଖାଉଟି ଏବଂ ବ୍ୟବସାୟୀ। ପିଆଜ କିଣିଲେ ଏବେ ଆଖିରୁ ବାହାରୁଛି ଲୁହ। କିଛି ଦିନ ପୂର୍ବରୁ କିଲୋ ପ୍ରତି 60 ଟଙ୍କାରେ ବିକ୍ରି ହେଉଥିବା ବେଳେ ଆଜି 100 ଟଙ୍କାରେ ପହଞ୍ଚିଛି। ଯଦିଓ ଛତ୍ର ବଜାରର ଅନ୍ୟାନ୍ୟ ପରିବାର ଦର ଅଧିକ ରହିଛି, ହେଲେ ପିଆଜର ଅହେତୁକ ଦର ବୃଦ୍ଧି ଖାଉଟିଙ୍କୁ ଚିନ୍ତାରେ ପକାଇଛି। ଘରେ ପ୍ରାୟ ଅଧିକାଂଶ ରୋଷେଇରେ ପିଆଜର ଆବଶ୍ୟକତା ରହୁଥିବା ବେଳେ କିଛି ଗ୍ରାହକ ଦର ବୃଦ୍ଧି ହେଲେ ସୁଦ୍ଧା ନେବାକୁ ବାଧ୍ୟ ହେଉଛନ୍ତି। ହେଲେ ଅନେକ ଏହି ଦରକୁ ନେଇ ପିଆଜ ପ୍ରତି ବିମୁଖ ହେବାକୁ ଆରମ୍ଭ କଲେଣି। ଏଭଳି ଦର ରହିଲେ ଆଗକୁ ଭାତ ଡାଲି ଛଡ଼ା ଅନ୍ୟ କିଛି ଖାଇବା ସମ୍ଭବ ନୁହେଁ ବୋଲି ଖାଉଟିମାନେ କହିଛନ୍ତି।
ବାଧୁଛି ତ ସୁନିଶ୍ଚିତ। ଆଉ ଆମେ ପିଆଜ ତ ଯେକୌଣସି ତରକାରୀ ନ ପକେଇଲେ ପିଆଜ ଆମେ ତରକାରୀ ତ ସୁଆଦ ଆସିବନି, ତେଣୁକରି ପିଆଜ କିଣୁଛୁ। ଆଉ ରେଟ୍ଟା ଯେଉଁ ଅଧିକା ବଢ଼ିଯାଇଛି ଟିକେ ବାଧୁଛି, ରେଟ୍ କମିଲେ ଆମେ ଟିକେ ସନ୍ତୁଷ୍ଟ ହେବୁ।
ଆଗରୁ ଆମେ ତ ମୁଁ ତ ନେଇଛି 20-30 ଟଙ୍କାରେ ବି ନେଇଛି। ଏ 4 ଦିନ ଆଗରୁ ନେଇଥିଲି 50 ଟଙ୍କାରେ, ଆଜି ଦେଖୁଛି ପୁରା ଉଲଟା ହେଇଗଲା, ପୁରା 100 ଡବଲ।
ପିଆଜ ମୁଖ୍ୟତଃ ନାସିକରୁ ଆମଦାନୀ ହେଉଥିବା ବେଳେ ସେଠାରେ ଏବେ ପିଆଜ ବହୁତ କମ୍ ଆସୁଛି। ଆନ୍ଧ୍ରପ୍ରଦେଶ ଏବଂ ତାମିଲନାଡୁରୁ ମଧ୍ୟ ନିୟମିତ ଭାବେ ପିଆଜ ଆସୁନି। ପିଆଜ ଦର ମାତ୍ର ଗୋଟିଏ ସପ୍ତାହ ପୂର୍ବରୁ ଦର 60 ଟଙ୍କା ଥିବା ବେଳେ ଏବେ ତାହା ଢେର ଅଧିକ ବଢ଼ିଯାଇଛି। ଗୋଦାମରେ ଦର ଅଧିକ ରହିଥିବାରୁ ତଥା ପିଆଜ ବସ୍ତାରୁ ପଚାସଢ଼ା ବାହାରୁଥିବାରୁ କିଲୋ ପ୍ରତି 2ରୁ 5 ଟଙ୍କା ଲାଭ ନ ରଖିଲେ ପଚାସଢ଼ା ମାଲକୁ ମେକଅପ୍ କରି ହେଉନି। କେବଳ ସେତିକି ନୁହେଁ, ଅଧିକାଂଶ ଗୋଦାମରେ ମାଲ ମିଳୁନଥିବାରୁ ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି।
କାଲି ଥିଲା 80, ପରଦିନ ଥିଲା 70, ତାର ଥିଲା 60, ଆଜି ଏକାଥରେ 100। ଆଜି କ'ଣ କହିଲେଣି ଗୋଦାମରେ 100 ଟଙ୍କା। ମାଲ ଆଜ୍ଞା ଆସୁନି, ମାଲ ଜମା ଆଜ୍ଞା ଗୋଟିଏ ଗାଡ଼ି ଆଉଛି, ଭୋଗ ପାଇଲା ବେଳେ ଗୋଟେ ଦୁଇଟା ଲେଖା ଆଣୁଛି।
ପିଆଜର ଦର କମିବା ନେଇ ପାଖାପାଖି 20 ଦିନ ଲାଗିବ ବୋଲି ମନ୍ତ୍ରୀ କହିଛନ୍ତି, ଯାହାକୁ ନେଇ ଏବେ ଚିନ୍ତାରେ ବ୍ୟବସାୟୀ ଏବଂ ଖାଉଟି। କଟକରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସତ୍ୟଦେବ କରଙ୍କ ସହ ଅକ୍ଷୟ ପ୍ରଧାନ, MBC news.